ହକି କହିଲେ ଓଡ଼ିଶାର ନାଁ ସ୍ୱତଃପ୍ରବୃତ୍ତ ଭାବେ ଆସିଥାଏ। ଓଡ଼ିଶାର ଖେଳାଳିମାନଙ୍କର ଭାରତୀୟ ହକି ପ୍ରତି ଯଥେଷ୍ଟ ଅବଦାନ ରହିଛି। ସେ ଦିଲୀପ ତିର୍କୀ ହୁଅନ୍ତୁ, ଇଗ୍ନେଶ ତିର୍କୀ ଅବା ପ୍ରବୋଧ ତିର୍କୀ। ତେବେ ନିକଟରେ ସରିଥିବା ଟୋକିଓ ଅଲିମ୍ପିକରେ ଆମ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଯୋଗୁଁ ଭାରତ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପଦକ ଆଣିବାରେ ସକ୍ଷମ ହୋଇଥିଲା। ତେବେ ଆଜି ଗୋଟେ ନିଷ୍ପତ୍ତି ଭାରତୀୟ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ନେଇଛନ୍ତି, ଯାହାକି ହକି ପ୍ରେମୀମାନଙ୍କୁ ନିରାଶ କରିଛି। ତେବେ ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ବୀରେନ୍ଦ୍ର ଲାକ୍ରାଙ୍କ ସହିତ। କ'ଣ କହିବେ, ଏ ଯେଉଁ ହକିରୁ ଆଜି ଅବସର ଗ୍ରହଣ କରିଛନ୍ତି, କ'ଣ ପାଇଁ ନିଷ୍ପତ୍ତି ରହିଛି? ବୀରେନ୍ଦ୍ର, ପ୍ରଥମେ ତ ସ୍ୱାଗତ କରିବି ସ୍ୱପ୍ନା ଟିଭିକୁ। ଯେଉଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, କ'ଣ ରହିଛି ଏହାର କାରଣ?
ନା, ଦେଖନ୍ତୁ, ଏଇଟା ମୁଁ ଆଗରୁ କହିସାରିଥିଲି କି ଅଲିମ୍ପିକ୍ ଯିବା ଆଗରୁ ମୁଁ ଏଇଟା ଡିସାଇଡ଼୍ କରିସାରିଥିଲି କି ଅଲିମ୍ପିକ୍ ପରେ ମୁଁ ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିବି। କିନ୍ତୁ ଏଇଟା ମୋ ପାଇଁ ବହୁତ ଖୁସିର କଥା କି ଟୋକିଓ ଅଲିମ୍ପିକ୍ରେ ଆମେ ବ୍ରୋଞ୍ଜ ମେଡ଼ାଲ୍ ଆମକୁ ମିଳିଲା। ତ ଏଇଟା ମୋ ପାଇଁ ଗୋଟେ ଖୁସିର କଥା। ଆଉ ଏଇଟା ମୁଁ ମାନେ ମୁଁ ଭାବୁଛି କି ଏଇଟା ମୋ ପାଇଁ ବେଷ୍ଟ ସମୟ, କାହିଁକିନା ଆଜି ନହେଲେ କାଲି ରିଟାୟାରମେଣ୍ଟ ନେବା ହିଁ ଥିଲା। ତ ଏଇଟା ଗୋଟେ ମୋ ପାଇଁ ବେଷ୍ଟ ସମୟ ଥିଲା ଯେଉଁଠି ମୁଁ ରିଟାୟାରମେଣ୍ଟ ଆନାଉନ୍ସ କଲି।
ଆମେ ଯଦି ଦେଖିବା, ବର୍ତ୍ତମାନ ହକି ଯେଉଁ ଟୋକିଓ ଅଲିମ୍ପିକ୍ ଜିତିକି ଆସିଥିଲେ ମେଡ଼ାଲ, ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ ଶେଷ ହୋଇନାହିଁ। ବର୍ତ୍ତମାନ ମଧ୍ୟ କେଉଁଠି ନା କେଉଁଠି ଆପଣମାନଙ୍କୁ ଡକାଯାଉଛି ସମ୍ବର୍ଦ୍ଧନା ପାଇଁ। ତ ଏଭଳି ନିଷ୍ପତ୍ତି ନେବା ପଛରେ କିଛି ରହିଛି କି, ଉପରୁ କିଛି ପ୍ରେସର ରହିଛି କି, ଆପଣ କହିପାରିବେ?
ନା, ସେମିତି କିଛି ପ୍ରେସର୍ ନାହିଁ। ଆଉ ଏଇଟା ମୁଁ ମାନେ ମୋତେ ଯେଉଁଟା ଫିଲ୍ ହେଲା, କାହିଁକିନା ମଝିରେ ମାନେ ସମୟ ମିଳୁନଥିଲା, ଆପଣ ଜାଣୁଥିବେ କି ଫଙ୍କସନ୍ ସବୁ ଆଟେଣ୍ଡ କରିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଟିକେ ଫ୍ରି ହେଇଛି, ତ ସେଇଥିପାଇଁ ଏଇଟା ଡିସିଜନ୍।
ଆମେ ଯଦି ଦେଖିବା, ଆଗକୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆସୁଛି, ଏସିଆନ୍ ଗେମ୍ସ ଆସୁଛି, ୱାର୍ଲଡ଼ କପ୍ ଆସୁଛି, ତ ତା ପରବର୍ତ୍ତୀ ଅଲିମ୍ପିକ୍ ମଧ୍ୟ ଆସୁଛି। ଏ ନିଷ୍ପତ୍ତି ଆପଣଙ୍କ ମନରେ କିଛି ରହିଯାଉଛି କି, ଯେମିତିକି ଆହୁରି ବି ମଧ୍ୟ ଖେଳିଥାନ୍ତେ ଆପଣ କିଛି?
ନା, ସେମିତି କିଛି ନାହିଁ। ଦେଖନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ ମୁଁ ଖେଳିଲି, ଆଟଲିଷ୍ଟ 11 ବର୍ଷ ହେଲା। ଆଉ 11 ବର୍ଷରେ ବହୁତ କିଛି ଆଚିଭ୍ ହେଲା। ଆଉ ମେନ୍ ଆଚିଭମେଣ୍ଟ କହିଲେ ସମସ୍ତଙ୍କ ଡ୍ରିମ୍ ଥାଏ କି ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ, କିନ୍ତୁ ଗୋଲ୍ଡ ମେଡ଼ାଲ ଆସିପାରିଲାନି। ସେଇଟା ଗୋଟେ ସ୍ୱପ୍ନ ରହିଯିବ, କିନ୍ତୁ ତଥାପି ବ୍ରୋଞ୍ଜ ମେଡ଼ାଲ ନେଇକି।
ତେବେ ରିଟାୟାରମେଣ୍ଟ ପରେ ଆପଣଙ୍କର କ'ଣ ରହିବ, ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ? ଆପଣ ତ ସରକାର ତ ଆପଣଙ୍କୁ ଚାକିରି ଦେବା ପାଇଁ କହିଛନ୍ତି, କିନ୍ତୁ ହକିକୁ ନେଇ ଆପଣଙ୍କର କ'ଣ ରହିବ?
ବର୍ତ୍ତମାନ କିଛି ଡିସାଇଡ଼୍ କରିନି, କିନ୍ତୁ ଯେତେବେଳେ ବି ଆବଶ୍ୟକ ପଡ଼େ ଓଡ଼ିଶାରେ ହକି ଡେଭଲପମେଣ୍ଟ ପାଇଁ, ମୁଁ ନିଜ ନିଶ୍ଚୟ ଆଗକୁ ଆସିବି।
ଆପଣ ଯଦି ଦେଖିବା, ଦେଶ ବିଦେଶରେ ଅନେକ ଗୁଡ଼ିଏ ଆପଣଙ୍କର ପ୍ରଶଂସକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି। ସେମାନେ ଆପଣଙ୍କର ନିଷ୍ପତ୍ତିରେ ହତୋତ୍ସାହିତ ହୋଇଛନ୍ତି। ସେମାନଙ୍କୁ କ'ଣ କହିବେ ଆପଣ?
ମୁଁ ଏଇଆ କହିବା ଚାହୁଁଛି, ଦେଖ, ଏଇଟା ଗୋଟେ ସ୍ପୋର୍ଟସ୍ ପର୍ସନର ଏଇଟା ଗୋଟେ ଲାଇଫ୍ ଅଟେ। ଯିଏ ସ୍ପୋର୍ଟସ୍ ଷ୍ଟାର୍ଟ କରୁଛନ୍ତି, ଦିନେ ନା ଦିନେ ତାଙ୍କୁ ରିଟାୟାରମେଣ୍ଟ ନେବାକୁ ପଡ଼େ। ତ ତା ପାଇଁ ଦୁଃଖ ହେବା କଥା ନୁହେଁ। ଆଉ ଆପଣମାନେ ବହୁତ ସପୋର୍ଟ କଲେ ଥ୍ରୁ ଆଉଟ୍ ଦ କ୍ୟାରିୟର। ଯେବେଠୁ ମୁଁ ଷ୍ଟାର୍ଟ କଲି, ଆପଣମାନେ ବହୁତ ସପୋର୍ଟ ସହଯୋଗ କରୁଛନ୍ତି। ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଯାହା ବି ମୁଁ କରିବି, ସେଇଠି ବି ଆପଣ ସପୋର୍ଟ କରନ୍ତୁ।
ଆମେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ 2020 ଅଲିମ୍ପିକ୍ ପରେ ଯୁବପିଢ଼ିଙ୍କର ହକି ପ୍ରତି ଅନେକ ଅହେତୁକ ମାନେ ଭଲ ପାଇବା ବଢ଼ିଯାଇଛି। ତ ଆପଣ ସେମାନଙ୍କୁ କ'ଣ କହିବେ ଆଉ ପରବର୍ତ୍ତୀ ଲକ୍ଷ୍ୟ ସେମାନଙ୍କୁ ଆଗକୁ ନେବା ପାଇଁ କ'ଣ ରହିବ ଆପଣଙ୍କର?
ନିଶ୍ଚୟ, ବର୍ତ୍ତମାନ ଜୁନିୟର ୱାର୍ଲଡ଼ କପ୍ ହେବାକୁ ଯାଉଛି। ତ ମୁଁ ଏଇଆ କହିବା ଚାହିଁବି କି ଆସନ୍ତୁ, ଆପଣ ମ୍ୟାଚ୍ ଦେଖନ୍ତୁ ଜୁନିୟର ୱାର୍ଲଡ଼ କପ୍। ଆପଣଙ୍କୁ ଯେତେବେଳେ ଓଡ଼ିଶାରେ ହେଉଛି, ତ ଏଇ ସୁଯୋଗ ଆପଣଙ୍କୁ ହାତ ଛଡ଼ା କରିବା ନୁହଁ। ଆଉ ଆପଣ ଏଇଠୁ ବହୁତ କିଛି ଶିଖିପାରିବେ। ବର୍ତ୍ତମାନ ସୁଯୋଗ ସୁବିଧା ବି ଯୋଗାଇ ଦିଆଯାଉଛି। ତ ଏଇସବୁ ଯେଉଁ ସୁବିଧା ଯୋଗାଇ ଦିଆଯାଉଛି ଆପଣଙ୍କ ପାଇଁ, ତାକୁ କେମିତି ୟୁଟିଲାଇଜ୍ କରିବେ, ସେଇଟା ଆପଣ ନିଶ୍ଚୟ କରନ୍ତୁ। ତାପରେ ନିଶ୍ଚୟ ଆପଣ ମଧ୍ୟ ଆପଣ ନିଜ କ୍ୟାରିୟରରେ ସକ୍ସେସ୍ ହେବେ ବୋଲି ମୁଁ ଶୁଭକାମନା ଦେଉଛି ଆପଣମାନଙ୍କୁ।
ଆପଣ କେବଳ ଆନ୍ତର୍ଜାତୀୟ ହକିରୁ ମାନେ ଅବସର ଘୋଷଣା କରିଛନ୍ତି। ବର୍ତ୍ତମାନ ଯଦି ହେବ, ଘରୋଇ ହକି ଖେଳିବେ ଆପଣ?
ନିଶ୍ଚୟ, ମୁଁ ଆଗରୁ କହିସାରିଛି, ଏଇଟା ଇଣ୍ଟରନ୍ୟାସନାଲ୍ ହକିରୁ ରିଟାୟାରମେଣ୍ଟ, କିନ୍ତୁ ଡୋମେଷ୍ଟିକ୍ ହକି ମୁଁ ଖେଳିବି।
ନିଶ୍ଚିତ ଭାବରେ ଇଏ ଥିଲେ ବୀରେନ୍ଦ୍ର ଲାକ୍ରା, ଭାରତୀୟ ଉପଅଧିନାୟକ, ଯିଏକି ଆଜି ତାଙ୍କର ଭାରତୀୟ ହକି ଦଳରୁ ଆନ୍ତର୍ଜାତୀୟ ମ୍ୟାଚ୍ରୁ ଅବସର ଘୋଷଣା କରିଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ। ଯେମିତି ଘରୋଇ ମ୍ୟାଚ୍ ହେଲା, ସେ ମଧ୍ୟ ଖେଳିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଖିଲାରଙ୍କ ସହିତ ଲକ୍ଷ୍ମୀକାନ୍ତ ଦାସ, ସ୍ୱପ୍ନା ଟିଭି।